ମୋକିମ ଫାଉଣ୍ଡେସନ ଏବଂ ମେଟ୍ରୋ ଗ୍ରୁପ ସହଯୋଗୀତାରେ ଅରୋମୀରା ଦ୍ୱାରା ପ୍ରସ୍ତୁତ ତଥା ଦେବ ମେହେର ନିର୍ଦ୍ଦେଶିତ ହଁ ମୁଁ ନାୟକ ଏକ ଭିନ୍ନ ସ୍ୱାଦର ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ମୁକ୍ତିଲାଭ କରିଛି। ଅନେକ ଲୋକପ୍ରିୟ ଗୀତର ଗାୟିକା ଶ୍ରୀମତୀ ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ଭାରି ମନଛୁଆଁ ହୋଇଛି। ସୁନ୍ଦର ଗୀତ ସାଙ୍ଗକୁ ଭିଡିଓଗ୍ରାଫି, କାହାଣୀର ପରିକଳ୍ପନା ମଧ୍ୟ ନିଆରା। ଦେବ ମେହେର ଜଣେ ଉଚ୍ଚ କୋଟିର ଯୁବ ନିର୍ଦ୍ଦେଶକ। ତାଙ୍କ ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ନିଆରା। ପୂର୍ବରୁ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କୁ ନେଇ ମଞ୍ଚରେ ପ୍ରଦର୍ଶିତ କରିଥିବା ମ୍ୟୁଜିକାଲ ଡ୍ରାମା ଦେବଦାସ ବହୁ ପ୍ରଶଂସିତ ହୋଇ ଚର୍ଚ୍ଚାରେ ଥିଲେ। ଏହି ମ୍ୟୁଜିକ୍ ଭିଡିଓର ପରିକଳ୍ପନା ମଧ୍ୟ ଠିକ୍ ସେହିପରି ନିଆରା। ଏକ ସୁନ୍ଦର ପ୍ରେମ କାହାଣୀକୁ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ଦେବ। ଜଣେ ଭିନ୍ନକ୍ଷମ ନାୟିକାଙ୍କୁ ନେଇ କାହାଣୀ ଗଢ଼ା ହେଇଛି, ଯାହା ସବୁ ବର୍ଗର ଦର୍ଶକଙ୍କୁ ମନୋରଞ୍ଜନ ସହିତ କିଛି ଶିକ୍ଷା ମିଳିବ।
ଦେବ ମେହେର, ହଁ ମୁଁର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଣ୍ଡ ଏଇଟା ମେଟ୍ରୋ ଗ୍ରୁପ ପ୍ରେଜେଣ୍ଟ କରୁଛନ୍ତି, ମୋକିମ ଫାଉଣ୍ଡେସନ ଆମ ସହିତ କୋ ପ୍ରଡ୍ୟୁସ୍ କରିଛନ୍ତି। So very excited to present ହଁ ମୁଁ, thanks to ମେଟ୍ରୋ ଗ୍ରୁପ, ମୋକିମ ଫାଉଣ୍ଡେସନ। ଆଉ ବହୁତ ସୁନ୍ଦର ଏଇ ଭିଡ଼ିଓଟା ହେଇଛି, ମ୍ୟୁଜିକ୍ ଭିଡ଼ିଓ। ଆପଣ ଦେଖିଲେ ଜାଣିପାରିବେ। ଆଜି ୟୁଟ୍ୟୁବରେ ରିଲିଜ୍ ହେଇଯାଇଛି, ଆପଣ ହଁ ମୁଁ ସର୍ଚ୍ଚ କରିକି ଦେଖିପାରିବେ। ସୋ ସବୁ ଟପ୍ କ୍ଲାସ୍ ଲେଭେଲର ଆର୍ଟ, ସିନେମାଟୋଗ୍ରାଫି, ମାନେ ଓଡ଼ିଶାର ଆମେ one of the best to best team ନେଇକି କରିଛୁ। ତାର ସିନେମାଟୋଗ୍ରାଫି ପ୍ରତାପ ରାଉତ କରୁଛନ୍ତି, ତାର ମ୍ୟୁଜିକ୍ କମ୍ପୋଜିସନ୍ ଅଭିଜିତ ମିଶ୍ର, ଗାଇଛନ୍ତି ଆମର ସଙ୍ଗୀତ ନାଟକ ଏକାଡେମୀ ୱିନର ସୁସ୍ମିତା ମ୍ୟାଡ଼ାମ୍। ଆଣ୍ଡ ଅରୋମୀରା ଆଉ ସୁସ୍ମିତା ଦାସଙ୍କର ଆପଣ ତ କମ୍ବିନେସନ୍ ଦେଖିଥିବେ, ଗୁଡ଼ାଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ମଧ୍ୟ, ଆଇଗିରି ନନ୍ଦିନୀ, ନୂଆ ଠିକଣାକୁ, ପୃଥିବୀ ମନ୍ଥନ। ସୋ ହଁ ମୁଁ ସେଇ ୟୁନିଭର୍ସରେ ଗୋଟେ ଭିଡ଼ିଓ ଯେଉଁଟାକି ମାନେ ବହୁତ ପର୍ସନାଲ୍, ବହୁତ ଡିପଲି ଇମୋସନାଲ୍। ଆଉ ଯେଉଁ 4 ମିନିଟ୍ର ଗୀତ ଅଛି, ମୁଁ ବହୁତ ଆଶା କରୁଛି କି ଲୋକ ନିଜ ଲାଇଫ୍ର ସିଚୁଏସନ୍ ସହିତ ତାକୁ ରିଲେଟ୍ କରିକି ତାକୁ ଏନ୍ଜୟ କରିପାରିବେ।
ହଁ, ମୁଁ ତ ସ୍ପେଶିଆଲି କହିବି, ଏଇଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକ ପାଇଁ ତିଆରି ହେଇଛି। ତାର ଯେଉଁଟା ପଜିଟିଭ୍ ଜିନିଷ, ତାର ଯେଉଁ ପଜିଟିଭ୍ ଜିନିଷ, ସେ କହୁଛି କି ହଁ, ମୁଁ କରିପାରିବି। ମୁଁ ମୋ ଜୀବନରେ ମୁଁ ଡିସେବଲ୍ ହେଇଗଲେ କ'ଣ ହେଲା, ମୁଁ ଡିଫରେଣ୍ଟଲି ଏବଲ୍ ଗୋଟେ ପର୍ସନ୍। ମୁଁ ଆଉ କିଛି ବହୁତ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ନିଜକୁ ପ୍ରୁଫ୍ କରିପାରିବି, ଦୁନିଆ ଆଗରେ ନିଜକୁ ନିଜେ ଛିଡ଼ା କରିପାରିବି। ସେଇ କନଫିଡେନ୍ସ ପାଇଁ ସେ କହୁଛି, ହଁ, ମୁଁ କରିପାରିବି ଏ ଜିନିଷ। ମୁଁ ଡିଫରେଣ୍ଟଲି ଏବଲ୍ଡ ହେଇପାରେ, କିନ୍ତୁ ମୋର ଆବିଲିଟିଟା ଏଇଥିରେ ଦେଖାଯିବ।
ଆମେ ଦେଖୁଛେ ଅନେକ ଲୋକ ଆକ୍ସେପ୍ଟ କରିବେ ଏବଂ କ'ଣ ମେସେଜ ମିଳିବ ସୋସାଇଟି?
ମୁଁ ତ ଓଡ଼ିଆ ହିସାବରେ କହୁନି, ମୁଁ କହୁଛି ଏଇଟା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ। ଗୀତଟା ମୁଁ ଯେଉଁ କରିଛି, ଠିକ୍ ଅଛି, ଲାଙ୍ଗୁଏଜଟା ଆମର ଓଡ଼ିଆରେ ହେଇଛି। ଓଡ଼ିଆ ଲୋକ ଛଡ଼ା ସମସ୍ତେ ମଧ୍ୟ ଆକୁ, କାରଣ ଭଲ ଜିନିଷ ହେଲେ ସମସ୍ତେ ନିଶ୍ଚୟ ଆକ୍ସେପ୍ଟ କରନ୍ତି ଆଉ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।